ଆବୁଧାବିରେ ପରୀକ୍ଷା ଦେବେ ନିଟ୍ ଛାତ୍ର। ହଁ ଆଜ୍ଞା, ଆପଣଙ୍କୁ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ପୁଣି ଘଟିଛି ଏନ୍ଟିଏର ଅବହେଳା। ନିଟ୍ ପାଇଁ ଛାତ୍ର ଜଣକ ଚୟନ କରିଥିଲେ ନାଗପୁର ୱାର୍ଦ୍ଧା, କିନ୍ତୁ ମିଳିଲା ଆବୁଧାବି ପରୀକ୍ଷା ସେଣ୍ଟର। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଜୁନ୍ 21ରେ ଅନୁଷ୍ଠିତ ହେବ, ଅର୍ଥାତ୍ ଆସନ୍ତାକାଲି। କିନ୍ତୁ ଜଣେ ଛାତ୍ର, ଯାହାଙ୍କ ନାଁ ହେଉଛି ଅବଦୁଲ୍ଲା ମହମ୍ମଦ, ସେ ପରୀକ୍ଷା କେନ୍ଦ୍ର ଚୟନ କରିଥିଲେ ନାଗପୁର ୱାର୍ଦ୍ଧା, କିନ୍ତୁ ତାଙ୍କୁ ମିଳିଲା ଆବୁଧାବିରେ ପରୀକ୍ଷା ସେଣ୍ଟର, ୟୁଏଇର ଆବୁଧାବି। ଏନେଇ ଛାତ୍ର ଜଣଙ୍କର ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷାକୁ ଆଉ ମାତ୍ର ଗୋଟିଏ ଦିନ ରହିଥିବା ବେଳେ ଅଭିଭାବକ ବହୁ ଚିନ୍ତାରେ, କେମିତି ଯିବେ ସେ ୟୁଏଇ? ଛାତ୍ର ଅବଦୁଲ୍ଲାଙ୍କ ବାପା ଡାକ୍ତର ମହମ୍ମଦ ତାଲି ପ୍ରଶ୍ନ କରିଛନ୍ତି ଯେ ମେ 3 ତାରିଖରେ ନାଗପୁରରେ ନିଟ୍ ପରୀକ୍ଷା ଦେଇଥିବା ଛାତ୍ରଙ୍କୁ ରବିବାର ପୁନଃ ପରୀକ୍ଷା ପାଇଁ ଆବୁଧାବି କେନ୍ଦ୍ରରେ ପରୀକ୍ଷା ଦେବାକୁ ଅନୁମତି ମିଳିଛି। ଜୁନ୍ 14 ତାରିଖରୁ ପୁଅର ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଏହା ଡାଉନଲୋଡ୍ ହୋଇନଥିଲା। ଶୁକ୍ରବାର 19 ଜୁନ୍ ଦିନ ତାଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପରେ ପରୀକ୍ଷା କେନ୍ଦ୍ର ଆବୁଧାବିରେ ପଡ଼ିଥିବା ଦେଖି ତୁରନ୍ତ ଏନ୍ଟିଏ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଏନ୍ଟିଏ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ପାଇଁ ଅନୁରୋଧ କରି ଏକ ଇମେଲ୍ ମଧ୍ୟ ପଠାଇଥିଲେ। ତେବେ ଘଟଣାରେ ଏନ୍ଟିଏ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶନିବାର ଜୁନ୍ 20 ଅପରାହ୍ନ 4ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ନାଗପୁରକୁ ପରିବର୍ତ୍ତନ କରାଯିବ। ଏନ୍ଟିଏ ପରୀକ୍ଷାରେ ଏଭଳି ବାରମ୍ବାର ତ୍ରୁଟି କରୁଥିବା ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।